ଆଉ ପୁଅକୁ ବି ଆମେ ଦୋକାନକୁ ନେଇନୁ, ସେ ମେସିନ୍ଟା ଦେଇ ଦେଇଛନ୍ତି। ତ ସେଇଥିରେ ଆମ ପୁଅକୁ ଦେଖନ୍ତୁ କେମିତି ଦିଆ ଚାଲିଛି ଗ୍ୟାସ୍।
ସେଟା ମୁଁ ବସେଇଛି।
କାମଟା ସେଇଟା ସାରିଲେ ଯିବା ପୁଣି। ପୁଅକୁ ନେଇକି।
ନେଇକି ଯିବା।
ଆଉ ବାଣ ଫୁଟୁଛି, କେମିତି ଯିବି କେମିତି ଆସିବି ସେଇ ଚିନ୍ତାରେ ମୁଁ ଅଛି।
ବୋଉ, ତତେ କ'ଣ ପୁପି ସେଠି ହଇରାଣ କରୁଛି କି? ତ ସାଙ୍ଗମାନେ, ତ ବର୍ତ୍ତମାନ ଆମର ଏବେ ପିମ୍ପେଇ ଡକାଯିବ, ବଡ଼ ବଡ଼ ଡକାଯିବ। ଚାର୍ଜରଟା ମୁଁ ବସେଇଛି।
କାମଟା ସେଇଟା ସାରିଲେ ଯିବା ପୁଣି। ପୁଅକୁ ନେଇକି।
ନେଇକି ଯିବା।
ଆଉ ବାଣ ଫୁଟୁଛି, କେମିତି ଯିବି କେମିତି ଆସିବି ସେଇ ଚିନ୍ତାରେ ମୁଁ ଅଛି। କୋଉଠୁ ଉଠା କରୁଛନ୍ତି, ମୋତେ ଟେନସନ୍ ଲାଗୁଛି ମୋତେ ଭାରି।
ହଉ, ତୁ ଟୁଲିଆ ଚାଲୁ ଚାଲ, ଡାକିଦବା ଚାଲ।
କ'ଣ କରୁଛୁ ପୁଅ?
ବାଣ ଫୁଟିଲେ ଚମକୁଛି ପ୍ରବଳ।
ପାଟି ଫାଟି ରୁନ୍ଧି ଦଉଛି ନା, ନିଦ ଭାଙ୍ଗିବାକୁ ବେଶୀ ତାକୁ କଷ୍ଟ ଲାଗୁଛି। ଶୋଇପଡ଼ିବ ଶୋଇପଡ଼ିବ।
କ'ଣଟା?
ବୋଉ, ପୂଜା ଆରମ୍ଭ କଲ। ପୁପି, ବୋଉ ହଇରାଣ କରନା ଏଠି। ମାନଙ୍କୁ ବି ବହୁତ ଜୋର ଥଣ୍ଡା, ଯେଉଁଟାକି ସିଏ ବି ବର୍ତ୍ତମାନ ଅସୁସ୍ଥ। ପରିବାର ସାରା ସମସ୍ତେ ସାଙ୍ଗମାନେ ଅସୁସ୍ଥ। ତେଣୁକରି ଏ ବର୍ଷ ଦୀପାବଳିଟି ଯେଉଁ ଗୋଟେ ଖୁସି ଦୀପାବଳିରେ ଥାଏ ଯେ ବାଣ ଫୁଟେଇବା, ଦୀପ ଜାଳିବା ବସି, ସେମିତି କିଛି ନାହିଁ। ତ ମୋ ଝିଅ ତାର ଯେତିକି ପାରିଛି ସବୁ ଦୀପ ଲଗେଇଛି। ଟୁଲିଆ ଆଉ ମୋ ସାନ ଭାଇ ଝିଅ ସବୁ ଲଗେଇଛନ୍ତି। କ'ଣ କେମିତି ଦୀପ ଲଗେଇଛନ୍ତି ଟିକେ ଦେଖିବା। ପୁପି, କୋଉଠି ଦୀପ ଲଗେଇଛୁ ଲୋ? ଚଉରା ପାଖରେ ଏପଟେ ଲଗେଇଛି। ଏପଟେ ପୁପି ଯେତିକି ପାରିଛି ତାର ଲଗେଇଛି। ସେପଟେ ଚଉରା ପାଖରେ ମଧ୍ୟ ଲଗେଇଛି। ଆଉ ସାଡ଼କୁ ସାଙ୍ଗମାନେ ଯାଇ ହେବନି। ଏପଟେ ବୋଉ ପୂଜା ଆରମ୍ଭ କଲେ। ମୋ ଝିଅର ଏ ବର୍ଷ ବାଣ ଫୁଟା, ଆର ବର୍ଷ ମା ବହୁତ ବାଣ ଫୁଟା ହେଇଛି ନା? ଟିକେ ଲେଙ୍କା ଟିକେ ଫୋନ୍ ମାରିଦେଲ।
କ'ଣ କରିଥିଲି, ଲେଙ୍କା ଉଠେଇଲେଣି, ଘରୁ ଯାଇଛନ୍ତି କ'ଣ ବଡ଼ ବଡ଼ ଡାକିବା ପାଇଁ, ମୁଁ ଜାଣିନି। ଆଉ ଟିକେ ଯାଉ କଲ୍ କରିବି, ତମେ ସରିଯାଉ ଡକା, ଫୋନ୍ଟା କରିବି ଯିବା। କାହିଁକି ନଦେଲା ରାତି ସାରା ଟିକେ ଶୋଇବନି, ଶୋଇଦବ।
ଛୋଟ ଛୁଆ ସାଙ୍ଗମାନେ, ତ କେତେବେଳେ ତାର ଦେହ ଖରାପ ହେବ, କ'ଣ ହେବ କିଛି କହିହେବନି। ତ 2 ଦିନ ହେଲାଣି ତାକୁ ଏତେ ଜୋର ଥଣ୍ଡା ହେଇଛି, ସେ ନିଶ୍ୱାସ ନେଇପାରୁନି, ମେଡ଼ିସିନ ବି ଖାଇପାରୁନି। ମାନେ ତା ତଣ୍ଟି ଫଣ୍ଟି ସବୁ ରୁନ୍ଧି ଦେଇଛି, ବନ୍ଦ ହେଇଯାଇଛି। ତେଣୁକରି କାହିଁକି ନା ଥଣ୍ଡା ଗୋଟେ ଏମିତି ଜିନିଷ, ପରିବାର ଭିତରେ ଜଣକୁ ଥଣ୍ଡା ହେଲେ ସମସ୍ତଙ୍କୁ ଥଣ୍ଡା ହେବ।
ନାକ ପାଟି ଖୋଲି
ପ୍ରଥମେ ଥଣ୍ଡା ହେଲା କାହାକୁ? ମୋତେ ହେଲା। ମୋର ଏପର୍ଯ୍ୟନ୍ତ ବି ଦେହ ଠିକ୍ ହେଇନି ଥଣ୍ଡାରେ। ଆପଣମାନେ ଜାଣିପାରୁଥିବେ ମୋର ରୂପରୁ, ମୁଁ ଏପର୍ଯ୍ୟନ୍ତ ମାନେ ଠିକ୍ସେ ବି ଖାଇବା ପିଇବା ବି, ଯେଉଁ ଥଣ୍ଡା ଥଣ୍ଡା ଜ୍ୱର, ଦେହ ହାତ ବିନ୍ଧା। ତାପରେ ପରେ ମାନୁକୁ ହେଇଗଲା, ମାନୁଙ୍କ ପରେ ପରେ ଝିଅ, ଝିଅ ପରେ ମାଉସୀ, ବୋଉକୁ ହେଲା, ସମସ୍ତଙ୍କୁ ହେଇଗଲା। ଆଉ ଯେହେତୁ ଛୋଟ ପିଲା ଘରେ, ଥଣ୍ଡା ଗୋଟେ କୁହନ୍ତି ଯେ କ'ଣ ଉଡ଼ା ରୋଗ, ଡିଆଁ ରୋଗ ବୋଲି କୁହନ୍ତି। ଉଡ଼ା ରୋଗ ଜଣକୁ ହେଲେ ଥଣ୍ଡା ହେବ।
ନିଶ୍ୱାସ ପ୍ରଶ୍ୱାସରେ ଥଣ୍ଡା
ତେଣୁକରି ଝିଅକୁ ବି ମଧ୍ୟ, ସରି, ମୋ ପାଟିରେ ଝିଅ ପଶିଯାଉଛି, ପୁଅକୁ ବି ମଧ୍ୟ ଥଣ୍ଡା ହେଇଗଲା।
ଝିଅକୁ ଥଣ୍ଡା, ପୁଅକୁ ଥଣ୍ଡା, ମାକୁ ଥଣ୍ଡା, ବାପାକୁ ମାଉସୀ ଥଣ୍ଡା, ସବୁ ଥଣ୍ଡା।
ସମସ୍ତଙ୍କୁ ଥଣ୍ଡା। ଟୋଟାଲ ଥଣ୍ଡା। ପାଗ ହଠାତ୍ ଚେଞ୍ଜ ହେଲା, ବର୍ଷା ଫର୍ଷା ଟିକେ ହେଲା। ଆଜି ମଧ୍ୟ ବର୍ଷା ହେଇକି ଯାଇଛି।
ମତେ ତ ଥଣ୍ଡା ହେଲା, ମତେ ଡର ଲାଗୁଥିଲା, ମାନେ କାଳେ ପୁଅକୁ ଥଣ୍ଡା ହବ କି କ'ଣ, ମାନେ କଥା ନାହିଁ, ଯୋଉ କଥାକୁ ଡର ଥାଏ ସେଇ କଥାଟା ଘଟେ।
ଥଣ୍ଡା ହେଲା ଦେଖିବା। ତାପରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ସାଙ୍ଗମାନେ, ତ ହଁ, ସେଇଟା ତ ଠିକ କଥା।
ମୋ ଯୋଉ କଥା ଡରଥିଲା ସେଇଟା ହିଁ ଘଟିଲା।
ଆଉ ଗୋଟେ ଜିନିଷ ସାଙ୍ଗମାନେ, ତ ଜଣକୁ ଯେତେବେଳେ ଥଣ୍ଡା ହେବ, ଆମେ ଧର ବଡ଼ ପିଲା, ଆମେ ସେ ଥଣ୍ଡାଟାର ଯେଉଁ ଯନ୍ତ୍ରଣାଟାକୁ ଆମେ ସହିଯାଇପାରିବା। ସିଏ ହେଲା ମାସେ ମାସକର ଛୁଆ, ମାସେ 7-8 ଦିନର। ତେଣୁକରି ସିଏ ଅଣନିଶ୍ୱାସୀ ହେଇଯାଉଛି ଥଣ୍ଡାରେ, ତାର ଶକ୍ତି ନାହିଁ ଯେ ସିଏ ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରିବ। ତେଣୁକରି ଟିକେ ଅସୁବିଧା ହେଉଛି। କାଲି ରାତି ସାରା କାନ୍ଦିଛି, ଶୋଇନି। ପହରଦିନ ବି ସେଇଆ ହେଇଛି। ତେଣୁକରି ଦେଖିବା, ଆଜି ପୁଣି ତାକୁ ରାତିରେ ନେବା ପାଇଁ ପଡ଼ିବ। ସକାଳେ ନେଇକି ଯାଇଥିଲି, ଏବେ ପୁଣି ରାତିରେ ନେବି। ତେଣୁକରି ଏ ବର୍ଷ ଦୀପାବଳିଟା ଆମ ସମସ୍ତଙ୍କର ପରିବାର ସାରା ମନ ଦୁଃଖ। ତ ଦୀପାବଳିରେ ଯେଉଁ ଖୁସି ଆନନ୍ଦ ଥାଏ, ବାଣ ଫୁଟେଇବା, ଦୀପ ଜାଳିବା, ବହୁତ ସମୟ ହୁଏ। ଆର ବର୍ଷ ମୁଁ ବହୁତ ସଜେଇଥିଲି, ଖାଲି ଦୀପରେ ସଜେଇଥିଲି ବହୁତ। ଆପଣମାନେ ବି ଦେଖିଥିବେ ଆର ବର୍ଷର ଭିଡ଼ିଓ। କିନ୍ତୁ ଏ ବର୍ଷ ଦୀପାବଳିର ଭିଡ଼ିଓ ଆପଣମାନେ ଦେଖିପାରିବେନି। ତ ସେମିତି ଖାଲି ଟୁଲି ଆସି ପହଞ୍ଚିଲା, ତ ଫୋନ୍ କଲି ସାନ ଭାଇକି, ମୁଁ କହିଲି ତୁ ଆସ ଟିକେ, ଖାଲି ପିମ୍ପେଇ ଡାକିଦେବା, ଗଲା କାମ ସରିଲା। ଆଉ ନା ବାଣ ଅଛି ନା ଦୀପ ଜଳା ବେଶୀ ସମୟ ଅଛି, ଖାଲି ବାଣ ଅଳ୍ପ ଆସିବ। ପାଇଁ ତୋ ପାଇଁ କେତେଟା ଆସିଲ ମା ଫଟୋ? ଆକାଶ ଛତା ଆସିଛି।
ଆକାଶ ଛତା ଦିଟା, ଆଉ ଯୋଉ ଉପରକୁ ଉଠେ ସେଇଟା ଦିଟା।
ହଁ।
ଆଉ
ଆଉ ଧବଧବି କେତେ ଆସିଛି?
ଧବଧବି ଏତିକିଟା ଦିଟା।
ଧବଧବି ପ୍ରାୟ 15-20ଟା ଖଣ୍ଡେ ହବ।
ମୁଁ ଫୁଟେଇ ସାରିଲି କେତେ।
ଫୁଟେଇ ସାରିଲୁଣି? ହଁ, ଏତିକିରେ ମୋ ଝିଅ ପାଇଁ। ଆଉ ଆମ ପରିବାର ଆଉ କେହି ବାଣ ଆଜି ଫୁଟେଇବେନି। ଯିବା ସାଙ୍ଗମାନେ, ସେଠି ବୋଉ ରେଡ଼ି କରିସାରିଲାଣି। ତ ପିମ୍ପେଇ ଡାକିକିରି ବର୍ତ୍ତମାନ ଆମକୁ ପୁଣି ଯିବାକୁ ପଡ଼ିବ ଡକ୍ଟରଙ୍କ ପାଖକୁ ପୁଅକୁ ନେଇକି। ଆସିଲା ପରେ ପୁଣି ସାଙ୍ଗମାନେ ଆପଣମାନଙ୍କ ସହ ଦେଖା ହେବ। ଟାଟା।
ଆମର ସେ କାଳିଆ ଛୁଆଟା କୁଆଡ଼େ ଗଲା?
କୁଆଡ଼େ ଯାଇଛି?
ଚାଲ, ଏବେ ବାଣ ଫୁଟେଇବା।
ବାଣ ଫୁଟଉନୁ, ତୋର ଧବଧବି ଗୁଡ଼ା ତୁ ଲଗଉନୁ, ତ କୁମ୍ପି ବାଣ ଲଗଉନୁ ଆଣିଛି, ଆଉ ଗୋଟେ ଝୁଝୁରିଆ ବାଣ ଆଣିଛି ଲଗଉନୁ।
ଆକାଶ ଛତାଟା ଥାଉ ତ, ମାରିବା ପରେ କେତେବେଳେ।
ଆକାଶ
ସରିଲାନି।
ସରିଲାନି, ହଁ, ଚାରି।
ପୂର୍ଣ୍ଣିମାରେ ମାରିଥିଲୁ, ଡଙ୍ଗା ଭସାଣି ମାରିଥିଲୁ।
କାଇଁ ଆକାଶ ଛତା ଆଣୁନ, ଲଗେଇଦବା ଏଇଖା ଗୋଟେ।
ଦିଟା ରଖିଥିଲି, ତିନିଟା ଖଣ୍ଡେ।
କାଲି ଲଗା। ଆକାଶ ସେ ଉପରେ ଲଗେଇଲା ଆଉ ସେଠି ଗୋଡ଼ ଖସିବ।
କୋଉଠି?
ଓ ସେ ଏଇଠି ଉଠିବନି, ପବନ ଦଉନି।
ନାଇଁ, ଏଇଠି ଆମେ ଲଗେଇଦବା ବା। ଉଠିବନି?
ନାଇଁ, ଫାଙ୍କା ଜାଗା ହେଲେ ଉଠିଯିବ।
କୋଉଠି ଲଗେଇବା? ନାଇଁ, କୋଉ ଜାଗାରେ ଲଗେଇବା କହୁଛୁ?
ମୁଁ ଆସେ ତ ରାତିରେ ଉଠେଇଦବା।
ହଉ ଦେଖିବା, ହଉ ଆସ।
କାମ ସାରିକି ଆସେ ହେଲା।
ହଉ ଆସ।
ହଁ।
ହଁ, ପକେଇଲାଣି।
ପୁପି ତାର ଏଠି ବାଣ ଫୁଟେଇଲାଣି।
ହଁ।
ପୁପି, ସେପଟେ ଛପର ଅଛି, ଦେଖିକି ଲୋ ଝିଅ। ଲେଖା ଗୋଟେ ଫୋନ କରିଦେଲ।
ପରେ ଦେଖିବା, ଲଗେଇଥିଲି, ଉଠେଇ ନଥିଲେ ତ।
ଫୋନ ଲଗା, ହଁ।
ବାହାରେ ବାହାରେ ନେଇଯା। ସେ ଜଳୁନି ବା, ଅଧା ଅଧା ଫୋପାଡ଼ି ଦଉଛୁ। ତ ଭଲ କି ତ ତଳେ ଦେଖୁଛ, ଅଧା ଅଧା ଅଛି। ସେ କଣ କରୁଛି ଝିଅ, ଛାଡ଼ି ଦଉଛି।
ଛାଡ଼ି ଦଉଛି କଣ, ସେ ଜିନିଷ ସେଇଆ ଆଉ ଚାଇନା।
ଜିନିଷ ନ ତାକୁ ତଳ ମୁହାଁ ଟିକେ ଦେଖାନ୍ତା ହୁଅନ୍ତା ନିଆଁଟା।
ମାଉସୀ, ଫୁଟେଇବନି? ଫଟୋ ଫଟୋ ଆସୁନା, ଫଟୋ ନାଗ।
ଚାର୍ଜ।
ତେବେ ବାହାରେ ଦେଖ।
ହ୍ୟାଲୋ ଲେଙ୍ଗାବାବୁ, ଦୋକାନରେ କେତେବେଳେ ଦୋକାନକୁ ଆସିବ? ହଁ, ଦୋକାନ କଣ ବନ୍ଦ କରିଦେଇଛ?
ମୁଁ କହୁନି ଲେଙ୍କାକୁ ଯାଇଥିବେ ବଡ଼ ବଡ଼ ଡାକିବା ପାଇଁ, ସେଥିପାଇଁ ଫୋନଟା ଉଠେଇଲେନି।
ଆଉ ତମେ ଆଉ ଖୋଲିବନି? ଆଉ ତା ନାକ ବାଡ଼ି ଫିଟୁ ନାହିଁ, ଆଉ କାଢି ହେଲାଣି, କାନ୍ଦିଲାଣି। ହଉ। ପଳେଇଲେଣି ଦୋକାନ ବନ୍ଦ କରି।
ଆଜି ପିମ୍ପେଇ ଡକା ସମସ୍ତେ ଯିବେ ନା। ଲେଙ୍କାକୁ ପଳେଇ ଯାଇଛନ୍ତି ଘରକୁ। ତ ଏବେ ଫୋନ୍ କରାହେଇଥିଲା, ଲେଙ୍କାକୁ କହିଲା ହଉ ଠିକ୍ ଅଛି, ମୁଁ ପିମ୍ପେଇ ଡାକିକି ଯାଇ ପହଞ୍ଚୁଛି। ସେ ଆସିଲେ ଦୋକାନ ଖୋଲିବେ, ତ ଆମକୁ ଯିବା ପାଇଁ ପଡ଼ିବ। ଯାଇକି ସେଠି ପୁଅର
ଗ୍ୟାସଟା ଦବା।
ଦେଇକିରି ପୁଣି ଆସିବା। ଆଉ ଚାଲ, ଗୋଟେ ଧବଧବ ଫୁଟେଇ ଦିଅ, ଯା।
ନାଇଁ, ବାଣ ହାତ ହେବିନି, ବାର୍ଦ୍ଧ ଗୁଡ଼ାକ ମୁଁ ଡର ଲାଗୁଛି।
ଯା, ହାତ ଧୋଇଦବ ଯା।
ଜମା ଇଚ୍ଛା ନାହିଁ ଫୁଟିବାକୁ, କୁହନା ମୋତେ। ମାନେ ଛୁଆ ପିଲାଙ୍କ ଦେହ ଖରାପ ହେଲେ ମନ କେତେ ଦୁଃଖ ବ୍ୟସ୍ତ, କେବଳ ମାନେ ମୋତେ ଯେତିକି କଷ୍ଟ ହେଉଛି ମୁଁ ଜାଣିଛି।
ଠିକ୍ ଠାକ୍ ହେଇଯିବ ସବୁ। ହଁ, ଘରକୁ ଯାଇଛନ୍ତି।
ଟେନସନ୍ ଲାଗୁଛି ମୋତେ ରାତିଟା।
ଏଇଠି ହେଲେ ଧରିଲେ ଉଠିଲେ।
ଏ ଟୁଲି, ପୁପି, ଟିକେ ଆଗକୁ ଚାଲ ଝିଅ, ଉପରେ ରହୁଛି, ଛଣ ରହୁଛି। ଏ ସେଇଠି ଉଠଉନା, ସେଇଠି ସେଇଠି ଉଠ।
ମଝି ସାଇରେ ଉଠେଇ ଦଉନ।
ହୁଁ।
ମଝି ଘର ମଝି।
ନାଇଁ, ଉଠିବନି। ଚାଲ ମାଉସୀ, ଚାଲ, ଆକାଶ ଛତାଟା ଲଗା ସେ ଚଉରା ଉପରେ।
ମୁଁ ବି ଗୋଟେ ଲଗେଇବି, ଆର ବର୍ଷ ବି ଲଗେଇବି।
ଚଉରା ଉପରେ ଲଗେଇଲେ ଉଠିବ?
ହଁ, ଆସ, ଏ ମହମବତୀଟା ନେଇକି ଆସ।
ପୁଅକୁ ଯେହେତୁ ଅତିରିକ୍ତ ଥଣ୍ଡା, ସକାଳେ ଯାଇଥିଲୁ ଲେଙ୍କାବାବୁଙ୍କ ଦୋକାନ, ସେ କହିଥିଲେ ସନ୍ଧ୍ୟାବେଳେ ଆସିବ ଟିକେ। ନାକ ଫାକ ଫିଟୁନି ତ ଏଇଟା ଟିକେ ଦେଇଦେଲା ବେଳକୁ ତାକୁ ଟିକେ ଭଲ ଲାଗୁଛି, ସେ ଟିକେ ଖେଳୁଛି କି ଖାଉଛି। ଯେହେତୁ ଦୀପାବଳି, ଆଉ ଗୋଟେ ଦୁଃଖ କଥା ଯେ ଲେଙ୍କାବାବୁଙ୍କର ଦୀପାବଳିରେ ବାଣ ଫୁଟିକି ହାତ ଫାତ ସବୁ ଖଣ୍ଡିଆ ହେଇଯାଇଛି, ସିଏ ବି ଆସିବା ପରିସ୍ଥିତିରେ ନାହାନ୍ତି। ଆଉ ପୁଅକୁ ବି ଆମେ ଦୋକାନକୁ ନେଇନୁ, ସିଏ ମେସିନ୍ଟା ଦେଇ ଦେଇଛନ୍ତି। ତ ସେଇଥିରେ ଆମ ପୁଅକୁ ଦେଖନ୍ତୁ କେମିତି ଦିଆ ଚାଲିଛି ଗ୍ୟାସ୍। କ'ଣ କରିବ, କାଲି ରାତି ସାରା ସେ ଶୋଇନି, ମାନେ ସେଇ ଛାନିଆ ସେଇ ଚିନ୍ତା ମୋତେ, କେମିତି ଟିକେ ରାତିରେ ଶୋଇବ। ସିଏ ଶୋଉନି କି କାହାକୁ ଶୋଇ ଦେଉନି। ଯଦି ଶୋଉନି ଶୋଉନି, ଖେଳନ୍ତା ବାଲା ଯେଉଁ କାନ୍ଦ କାନ୍ଦୁଛି, ସମ୍ଭାଳିବା ଭାରି କଷ୍ଟ ଟୋଟାଲି। ମାନେ ସେ ଜନ୍ମ ହେଲା ଦିନ ଆଜି ଯାକେ ସେତିକି କାନ୍ଦ କାନ୍ଦିନି, ଯେଉଁମାନେ ଏତିକି ଜୋରରେ କାନ୍ଦିନି, ସେ କାଲି ଯେମିତିଆ କାନ୍ଦିଛି, ସେ କେଉଁ ଦିନ କାନ୍ଦେନି।
ବହୁତ ଜୋର ସାଙ୍ଗମାନେ ଥଣ୍ଡା ହେଇଛି ପୁଅକୁ, ଯେଉଁଟାକି ତା ପାଇଁ ଆମେ ପରିବାର ସାରା ସମସ୍ତେ ଏବେ ଦୁଃଖିତ। ତା ଛୁଆ ପାଇଁ ମଧ୍ୟ ଲାଗିଯାଇଛି। ସେ ଦେଖା ସାର କ'ଣ କରିବ ସିଏ ଛୁଆ ପା, ଆଉ ଛୁଆ ପା ଡାକ ଶୁଣିବ ମାନେ କିଛି ବି କରିବା ପାଇଁ ପଡ଼ିବ। ତେଣୁକରି ମୁଁ ଏଇ ମେସିନ୍ଟିକୁ ଏ ମେସିନ୍ଟିକୁ ମୁଁ ମଗେଇଛି ସାଙ୍ଗମାନେ, ଯେହେତୁ ଆସିନି, କାଲି ଆସି ପହଞ୍ଚିବ।
ଦିନ ଦିନ ଜନ୍ତା କର।
ତେଣୁକରି ଲେଙ୍କାକୁ ମୋତେ ମେସିନ୍ଟିକୁ ଏବେ ଦେଇଦେଲେ, କହିଲେ ନନା, ରାତିରେ ପୁଅ ପାଖରେ ସେ ଗ୍ୟାସ୍ଟାକୁ ଟିକେ ଦେଇଦେଲେ ଭଲ ଲାଗିବ, ପୁଅ ଶୋଇପଡ଼ିବ, ଥଣ୍ଡା ଅଧିକା ଶୋଇପାରୁନି। ଆଉ କାଲି ଆସିଯିବ। ଆଉ ଏଇଟା ଗୋଟେ ମଗା ହେଇଛି, କାଲି ଆସି ପହଞ୍ଚିବ। ଆଉ ସେ ଛୋଟ ପିଲା ଥଣ୍ଡା ହେଇଯିବାରୁ ସେ ମେଡ଼ିସିନ ଖାଇପାରୁନି।
ଉପରେ ଟିକେ ହାତ ଦିଅ, ସେ ନାଲିଆ।
ମେଡ଼ିସିନ ବି ଆସିଛି, ମେଡ଼ିସିନ ବି ଖାଇପାରିବନି।
ପୁରା ବୁଝନି, ପୁରା ବୁଝନି, ହାଲକେଇ।
ଆଉ ଏଇଟା ଦେଲାଠାରୁ ଟିକେ ତ ଆରାମ ଲାଗୁଛି, ଶୋଉଛି। ଆଉ କ'ଣ କରିବା, ଏ ବର୍ଷ ଦୀପାବଳିଟା ସାଙ୍ଗମାନେ ପୁରା ଖରାପ ହେଇଗଲା ଦୀପାବଳି।
ଦେହ ଭଲ ନାହିଁ, ମନ ଭଲ ନାହିଁ, କ'ଣ ପାଳନ କରିବ ମୁଁ ଜାଣିପାରୁନି।
ହଉ, ତମେ ଯାଅ, ପୁଅକୁ ନେଇକି ଶୋଇ ପକାଅ, ମେଡ଼ିସିନ ଦିଅ।
ମେଡ଼ିସିନ ଖାଇନି। ମୁଁ କହିଲି ଟିକେ ଦେଇଦେଲା ପରେ ତା ପାଟି ନାକ ଖୋଲିଯିବ ନା, ସେ ଖାଇବ। ଖାଉନି, ଖାଲି କାଢ଼ି ଦେଉଛି ଖାଲି। ମୁଁ ସେଥିପାଇଁ ଚାହିଁଛି ତାର ଦିଆ ସରିଗଲା ପରେ ନେଇ ମେଡ଼ିସିନ ଦେବି।
ପୁପି, ସ୍କୁଲ ଯିବୁ ଆଜି? ଦେ, ଜଲ୍ଦି ଜଲ୍ଦି ଖା। ତ ସକାଳ ଖାଇବା ସାଙ୍ଗମାନେ ଦେଖନ୍ତୁ ପୁପିର ଏଠି ସନ୍ତୁଳା, ସନ୍ତୁଳା ସାଙ୍ଗରେ ପଖାଳ ଭାତ। ଏମିତି ଥଣ୍ଡା ହବ, ଏଇ ପଖାଳ ଖାଇଲେ ଥଣ୍ଡା କମିବ ହେଲା। ସନ୍ତୁଳାରେ ଗୋଳେଇ ଦେଇଛି ଭାତକୁ।
ବୋଧେ ବି ସେ ଖାଉଛି ତ।
ଖାଇକି ଯିବ ସ୍କୁଲ। ମାଉସୀ ତାର ପୁଅକୁ ଧରି ଟିକେ ଖରା ଖୁଆଉଛି। ଏ ଯୋଉ ସକାଳର ଯୋଉ କଅଁଳ ଖରା, ମାଉସୀ ଟିକେ ପୁଅକୁ ଖରାରେ ଟିକେ ବୁଲଉଛି। ଆଉ ଟୁଲିଆ ତ ଆମର ଦୁଆରେ ବୁଲୁଛି, ଆଉ ମୁଁ କ'ଣ କହିବି ତା କଥା।
ହଉ, ଦେଲୁ, ଗ୍ୟାସ୍ ଦେଲୁ?
ବୋଉ, ସନ୍ତୁଳା କରିସାରିଲୁଣୁ? ନାଲି ଚାହାକୁ ମୁଢ଼ିର ମଜା।
କ'ଣ କରିବି, ପୁଅ ସକାଳୁ ନାକ ଫୁଟଣା ଧରି ବସି ବସି ଏବେ 9ଟା ବାଜିଲାଣି, ଲୋକ ସବୁ ଜଳଖିଆ ଖାଇବେଣି, ମୁଁ ଏଇଲା ଦାନ୍ତ ଘଷିକି ଚା ପିଉଛି।
ଆଗରୁ ସକାଳୁ ଉଠିକି ଆଗ ଚୋରିଆ ଦାନ୍ତ ଘଷିକି ବସିକି ଖାଇସାରି ବସିଥିବ, ମୋବାଇଲ ଦେଖୁଥିବ। ଏଇଲା ଦାନ୍ତ ଘଷି 9ଟା ବେଳେ।
ତୁ ଖାଇନି, ଚୁଟି ଶୀଘ୍ର ବାହାରିବ। ଚୁଟି ଖୋଲା।
ସବୁଠୁ ଫାଷ୍ଟ ଉଠୁଛି ପୁପି।
ଖୋଲା ରଖିକି ଖାଉଛି ଚୁଟି।
ସବୁ ଚାହିଁ ଫାଷ୍ଟ ଉଠୁଛି ମାଉସୀ, ଆଗେ ଉଠୁଥିଲା ମୋ ବୋଉ। ବୋଉ, ତୁ କେତେଟା ରାତିରେ ଉଠିଲ?
ମୁଁ 5ଟା ପୂର୍ବରୁ ସବୁଦିନ ଉଠୁଥିଲି।
ମୋ ବୋଉ ସବୁଦିନ 4:30ରୁ 5 ଭିତରେ ଉଠେ, କିନ୍ତୁ ସେ ଏବେ ଉଠିଲା ବେଳକୁ 6ଟା ବାଜୁଛି। ଆଉ ବୋଉ କାମ ମାଉସୀ କରୁଛି, ମାଉସୀ ଉଠୁଛି ଏବେ 5ଟାରୁ। ଆଉ ଅଙ୍ଗନବାଡ଼ି ମାଲ କି?
ହୁଁ।
ଆଉ ସେଇଆ, ଆଉ ସୋଲାଟା ବାଛିକି ଖାଇଦେଲା ତା ଭିତରୁ ତ।
ଆଉ କ୍ୟାମେରା ଉଠାଅ, କ୍ୟାମେରା ଉଠାଅ।
ତ ଏପଟେ ବୋଉ ତାର ରୁଟି ବେଲିଲା, ରୁଟି ହବ, ସନ୍ତୁଳା ହେଇଯାଇଛି। ରୁଟି ସନ୍ତୁଳା ବର୍ତ୍ତମାନ ଖିଆ ହବ। ପୁପିକି ତୁ ପଖାଳ ଦଉଛୁ, ତାକୁ ଥଣ୍ଡା, ତାକୁ ପଖାଳ କୋଉ ହିସାବରେ ଦଉଛୁ ଖାଇବାକୁ?
କଣ ଦେଇଦେବୁ?
ତ ଟିକେ ରୁଟି ଫୁଟି କରିଦେଇଥିଲେ ଖାଇ ଦେଇନଥାନ୍ତା? ରୁଟି ଖାଇ ଦେଇଥାନ୍ତା।
କଥା ଚିକଣିଆ, ବୁଲିବାଲି ଆସି ଗପି ପାରୁ, ଜାଣିଲୁ? ଆଉ କିଛି ନାହିଁ ତୋର। ତୁ ସକାଳୁ ନେଇକି ଦାୟିତ୍ୱ ହବ ତୋ ଉପରେ, ତୁ କରିକି ତାକୁ ଦବୁ ଘଡ଼ି ଭାତ, ସେ ଖାଇବ, ହେଲା।
ସେଇଟା କେମିତିଆ?
ତା ପାଇଁ ପଇସା ଚାଉଳ ଆଳୁ ପକେଇ ଦବୁ, ସେ ତାର ଖାଇଦେଇଯିବ।
ସେ ଘଡ଼ି ଭାତ ଟିକେ କଲୁ, ଦେଖିବା କେମିତି କ'ଣ କରୁଛୁ ତୁ।
ମୁଁ କରିବି, ତୁ ଖାଇବୁ? ଏଇ ଲାଗେ ଦେଖିବ, ଏଇ ଲାଗେ ମତେ। ମୁଁ କରିବି ଆଉ ସେ ଦେଖିବ। ଆଉ ଡହରା ସେ କେମିତି କହୁଛି, ମୁଁ ତ କରୁନି, ମୁଁ ଟିକେ ଦେଖେ କେମିତି।
ବୋଉ, ମୋ ଭଳିଆ ପୁଅ ତୋର, ମାନେ ଏରା କେତେ ପୁଣ୍ୟ କରିଥିଲୁ ବୋଲି ମୋ ଭଳି ପୁଅ ତୁ ପାଇଛୁ। ବୋଉ, ମୋ ମୁହଁକୁ ଟିକେ ଚାହିଁଲୁ, କ୍ୟାମେରା ଟିକେ ଚାହିଁ କହ ଟିକେ। ପୁଣ୍ୟ କରିଥିଲୁ ବୋଲି ମୋ ଭଳି ପୁଅ ପାଉଛୁ, ମୁଁ ତୋତେ ଆଜି କହୁଛି।
ତୁ ପୁଣ୍ୟ କରିଥିଲୁ ବୋଲି ମୋ ଭଳିଆ ମା ପାଇଛୁ।
ଆଉ ସେଇଟା ତ ଠିକ କଥା।
ନାଇଁ, ବାପା ପାପ କରିଥିଲେ, ସେଥିପାଇଁ ତୋ ଭଳିଆ ବାପା।
ହେ ନା ନା ନାଇଁ, ତୁ ଜାଣିନୁ।
କ'ଣ କହିଲା, କ'ଣ କହିଲା? ମତେ ତ କାନକୁ ଶୁଭୁନି।
ବାପା ପାପ କରିଥିଲେ। ନାଇଁ, ମୁଁ ତ ପୁଣ୍ୟ କରିଥିଲି, ତୋ ଭଳି ବୋଉଟିଏ ପାଇଛି ମୋ ବୋଉ। କିନ୍ତୁ ତୁ ବି ସେମିତି ପୁଣ୍ୟ କରିଥିଲୁ, ତୁ ମୋ ଭଳି ପୁଅଟିଏ ପାଇଛୁ। ଏତିକି ଖାଲି ମନେ ରଖିଥା। ଆଉ ଯୋଉ ଘଡ଼ି ଭାତ ଟିକେ ଖୁଆ ମତେ, କ'ଣ କେମିତି କରୁଛୁ ମୁଁ ଟିକେ ଦେଖେ।
ତୋତେ ଘଡ଼ି ଭାତ ଖୁଆ ମାନେ ତ ପିଠିରେ ଯେତେବେଳେ ଦିଆଯିବ, ଖାଇବୁ ଘଡ଼ି ଭାତ। ଘଡ଼ି ଭାତ ଖାଇନା, ଖାଇକି ସ୍କୁଲ ସବୁ ଯାଉଥିଲ ନା ନାଇଁ?
ମୋର ଆଉ ମନେ ଅଛି ସେ ସ୍କୁଲ ଟାଇମ୍ କଥା? ଭୁଲିଗଲିଣି।
ସ୍କୁଲ ଯାଉନଥିଲା, ମୁଁ ସ୍କୁଲ ସେ ପାଠ ପଢିବାକୁ ଯାଆନ୍ତିନି।
ଇଏ ବା କହିଲେ ଚା ହେଇସାରିଲା, ସେଠି ଭାତ ବସା, ଆଳୁ ପକେଇଦେ।
ଝରକା ପଟେ କାଳେ ବେଗ ଫୋପାଡ଼ି ଦେଇକି ରିସେସରେ ଦୌଡ଼ନ୍ତି।
ଇଞ୍ଜେକ୍ସନ ଦେଖିଲେ ଦୌଡ଼ିବ।
ଆଉ ଏମିତି ନନା ଝରକା ପଟେ ବେଗ ଫୋପାଡ଼ି ଦେଇକିରି ବାହାରି ଦୌଡ଼ନ୍ତି।
ସିଏ ଇଞ୍ଜେକ୍ସନ ଦେଖିଲେ ମାନେ
ହଁ ବା।
କହିଲେ କହୁଛି ବିଶ୍ୱାସ।
କାଇଁ କଣ ଖରାପ ଲାଗୁ, ସତ କଥାଟା ଆଉ।
ଦିଆ ହେଇଛି ଯୋଉ ଓର୍ଦା ଦିଆ ହେଇଛି, ଜାଣୁଥିବୁ, ଏଇ ଯୋଉ ଗହିରଟା କାଦୁଆ ଓର୍ଦା ଦିଆ ହେଇଛି, ମାନେ ଏତେ ଲେଖା ଗୋଡ଼ ଗଳି ପଡ଼ିବ। ସେତେବେଳକୁ ମାନେ 2ଟା ଖଣ୍ଡେ ବେଳ ହବ। ମୁଁ ଖାଇକିରି ଯାଇଛି ଗାଈ ବାନ୍ଧିବାକୁ ଆମ ନାଳ ସଭାକୁ ବାଡ଼ିକି, ତାରି ଭଳିଆ ଦେଖାଯାଉଛି। ସେ କୋଉଠୁ ବାହାରି ଆସିଛି, ତା ଗୋଡ଼ ପୋତି ହେଇଯାଉଛି। ମୁଁ କହିଲି, ଆଉ ତ କୋଉଠି କେହି ଛୁଆ ନାହିଁ, ଆଉ ଏ ଛୁଆଟା କିଏ ଏମିତି କାଦୁଅରେ ଦୌଡ଼ିଛି? ମୁଁ ଘରୁ ଗଲି, ଆଉ ଅଧା ବିଲ ଯାକେ ଗଲାବେଳକୁ ଏଇଟୁକା ଏଇଟୁକା ଆଉ କୋଉଟା ଝରକା ବାଟେ ଡେଇଁକି ଆସିଛି, ଆଉ ଇଞ୍ଜେକ୍ସନ ଫୁଟିଯିବ ବା ତାଠି।
ହଁ ପା।
ତାକୁ ସ୍କୁଲରେ ଖୋଜିଚିନି ଛୁଆ, ଜାଗା କୁଆଡ଼େ ଗଲା, ତା ବେଗ ଅଛି ଆଉ।
ବାପା ଛୋଟବେଳେ ଆକାଶ ବାବୁଙ୍କ ଭଳିଆ ଦେଖାଯାଉଥିଲେ ଟିକେ ଟିକେ, ଖାଲି ଟିକେ କଲର ମିଶିନଥିଲା, ଆଉ ସବୁ ମିଳୁଥିଲା।
ମାଉସୀ, କ'ଣ କହିବ କୁହ? ମାଉସୀର ବହୁତ ମନ ଦୁଃଖ ସାଙ୍ଗମାନେ।
ସେ ସ୍କୁଲରେ ଜମା ଇଞ୍ଜେକ୍ସନ
ଯେହେତୁ ତାର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରିଛି ମିସ୍ ନଳିନୀ, କିନ୍ତୁ ସେ ତାକୁ କଣ୍ଟିନ୍ୟୁ ଚଲେଇ ପାରୁନି, ତାର ଭାରି ମନ ଦୁଃଖ। ତ ଆପଣମାନେ ଟିକେ ଯାଆନ୍ତୁ ତା ଆଇଡ଼ିକି ଟିକେ ସବସ୍କ୍ରାଇବ୍ କରି ତାକୁ ଟିକେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ତାର ନିହାତି ଦରକାର।
ଶୁଣିବୁ। ଆସିଚାନି, ସିଏ କଣ କରିଛି ନା, ଏଇ ଯୋଉ ନୂଆ ଖାବାର ଦୋକାନ ସାଇଡରେ ଇଲୋ, ତାଙ୍କ କୋଉଠି ତାଙ୍କ ବେଞ୍ଚ ତଳେ ଗଳିକି ରହିଥିଲା।
ହଁ, ତତେ କିଏ କହୁଥିଲା ଏ କଥା?
ସିଏ ଛୁଆ କହିଲେ, ନାଇଁ ନାଇଁ, ବିଚାରି ସେ ଶରଣ ପଶିଛନ୍ତି, ତାଙ୍କୁ ଆଉ ଡାକନା। ଅଲଗା ପିଲା କହିଲେ, ନାଇଁ ତାଙ୍କୁ ନେଇକି, ଅଲଗା ଲୋକ କହିଲେ, ନାଇଁ ନାଇଁ, ତାଙ୍କୁ ନେଇକି।
ମାଉସୀ, ତୁମେ ଛୋଟବେଳେ ସ୍କୁଲରେ ଇଞ୍ଜେକ୍ସନ ନେଇଛ?
ନାଇଁ ନାଇଁ, ସେ ଆସି ଗଳିଲାଣି ଏଠି।
ମୁଁ ସବୁ ନେଇଛି, ସବୁ ଇଞ୍ଜେକ୍ସନ।
ସେ ଯେମିତି ଯାଇ ସାରିଲେ ସେ କୋଉଠି ସେ ବିଲ କଡ଼େ କଡ଼େ ଆସିଛି।
ମୁଁ ଖୁସିରେ ଖୁସିରେ ଯାଏ।
ଆମର
ମାନୁ, ବାଡ଼ା ବାଡ଼ା ତାଙ୍କୁ, ପଦାକୁ ବିଦା କର।
ଇଞ୍ଜେକ୍ସନ ନେଇନି ସ୍କୁଲରେ।
ତ ଆମର ଗୋଲୁ ଆଉ କାଳୁ ଦୁଇ ଜଣ ଯାକ ସେ ପୁରା ଜଗିକିରି ଘର ଭିତରେ ରହୁଛନ୍ତି, ସେ ଛାଡ଼ିକି ଯାଉନାହାନ୍ତି। ବୋଉ, ରାତିରେ କେମିତି ହଉଛନ୍ତି ତୁ ଦେଖୁଛୁ ତ? କାହାକୁ ଏମିତି ଗୋଡ଼ଉଛନ୍ତି? କଟାସକୁ କାହାକୁ ଗୋଟେ ସେ ଘରେ ପୁରେଇ ଦଉନାହାନ୍ତି। ଏଇ ମୋତେ ଭୋକ ଲାଗିଲାଣି, ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 9ଟା, ସମାନ 9ଟା। ଭୋକ ଲାଗିଲାଣି। ସକାଳର ରୁଟି ଆଉ ସନ୍ତୁଳା ହେଇଗଲା, ଏବେ ଖିଆ ହେବ। ଯେହେତୁ ପୁଅ ପାଇଁ ଟିକେ ଲେଟ୍ ହେଉଛି, କ'ଣ କରାଯିବ? ମା, ଏତେ ଦୀର୍ଘ ନିଶ୍ୱାସ।
ଯାଇଛି କୁଆଡ଼େ ଗଲା?
ହଁ, ଟୁଲିଆ, ସେ ଭାରି ବଦମାସ। ହଁ, ସେ ଭାରି ବଦମାସ ସିଏ।
ଡାକିଲା ବେଳକୁ ମୁଁ ଚାହୁଁଛି ବା।
ସବୁ ଚାହିଁ ଭଲ ହେଲା ଆମର କାଳୁ। ଆଉ ସେ ବଡ଼ଟା କୁଆଡ଼େ ଗଲା?
ସେ ବଡ଼ଟା, ସେ ବଡ଼ର ମାର ବୁଲୁଛନ୍ତି। ତମେ ତାକୁ ପରମାନେଣ୍ଟ ଖାଇବାକୁ ଦଉନ, ଏ ଦିଟା ଖାଇବାକୁ ଦଉଛ ବୋଲି ସେ ଅଛନ୍ତି।
ଧନରେ।
ସେ ପରମାନେଣ୍ଟ, ସେ ଧାମୁଲି ଭାରି ଚତୁର। ସେ ତାଙ୍କ ଛୁଆଙ୍କ ସାଙ୍ଗରେ ଖାଇବାକୁ ଦେଇଦବ, ସେ ଖାଇବ? ଜମା ଖାଇବନି। ସେ ଜାଣିଛି ତା
ପୁଅକୁ ଖରା କେତେ ସମୟ ହେଲାଣି ଦେଲଣି?
ଖରା ଘଣ୍ଟାଏ ଖଣ୍ଡେ ହବ।
ହେଇଗଲାଣି। ତା ଦେହ କାଳେ ତାତିବ, ଦେଖିକି ହେଲା। ହଉ ସାଙ୍ଗମାନେ, ଯିବା। ମୁଁ ଟିକେ ଚାଲିଲି ମାର୍କେଟ ଯିବି। ମାର୍କେଟରୁ ଆସିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେବା।
ପାଣି ଭଲ ପାଣି ଅଛି ପୁରା। ତା ସନ୍ତୁଳା ସେ ଘରେ ଶୀତଳ ହେଇଛି।
ହଁ।